ହେଉଛି ଧର୍ମ ଅଧର୍ମ ବିଚାରର ଗନ୍ତାଘର। ମାଘ ମାହାତ୍ମ୍ୟ ସେଥିମଧ୍ୟରୁ ଗୋଟିଏ। କେଉଁମାନେ ମୃତ୍ୟୁ ପରେ ପିଶାଚ ହୁଅନ୍ତି, ସେ ବର୍ଣ୍ଣନା ତାହାର 30 ଅଧ୍ୟାୟରେ ଅଛି। ସେଥିରେ କୁହାଯାଇଛି, ଧନବନ୍ତ ପ୍ରାଣୀ ଯଦି ଦାନ ଧର୍ମ ନ କରନ୍ତି, ତେବେ ସେ ପିଶାଚ ହୁଅନ୍ତି। ଯେଉଁ ବ୍ୟକ୍ତି ସ୍ତ୍ରୀର ଅଳଙ୍କାର ବିକ୍ରି କରେ, ବାଳକର ଧନ ଅପହରଣ କରେ, ସଙ୍କଟ ସମୟରେ ଅନ୍ୟର ସମ୍ପତ୍ତି ନଷ୍ଟ କରେ, ପରଘର ପୋଡ଼ି ଦେଇ ସୁଖ ପାଏ, ଅନ୍ଧ କୁଜା ବା ସେପରି ଲୋକଙ୍କୁ କଷ୍ଟ ଦିଏ, ସେ ମୃତ୍ୟୁ ପରେ ପିଶାଚ ହୁଏ। ସେଥିରେ ଆହୁରି ମଧ୍ୟ କୁହାଯାଇଛି, ଯେଉଁ ବ୍ୟକ୍ତି ରୋଗରେ ପଡ଼ିଥିବା ଲୋକର ଧନ ଚୋରି କରିନିଏ, ମା ବାପାଙ୍କୁ ନ ପୋଷି ସ୍ତ୍ରୀକୁ ନେଇ ଅଲଗା ରହେ, ସେ ମହାପାପ କରେ ଏବଂ ଯମ ଦେବତା ତାକୁ ପିଶାଚ ରୂପେ ଜନ୍ମ କରି ଅନେକ ଦଣ୍ଡ ଦିଅନ୍ତି। ଏହି କ୍ରମରେ ବିଷ୍ଣୁ ନିନ୍ଦାକାରୀ କିପରି ପିଶାଚ ହୁଅନ୍ତି, ତାହାର ବର୍ଣ୍ଣନା ଅଛି। ତାହା ଅନୁସାରେ ଦ୍ରାବିଡ଼ ଦେଶରେ ଥିଲେ ଚିତ୍ର ରାଜା ନାମରେ ଜଣେ ରାଜା। ସେ ଥିଲେ ବେଦଜ୍ଞ ଓ ବିଷ୍ଣୁ ଭକ୍ତ। ଦିନେ ଜଟାଳ ନାମକ ଜଣେ ଋଷିଙ୍କ ଆଶ୍ରମକୁ ଯାଇଥିବା ବେଳେ ଋଷି ତାଙ୍କୁ ବିଷ୍ଣୁ ପୂଜା କରିବାକୁ ବାରଣ କଲେ। କହିଲେ, ବେଦ ପଢ଼ି ଓ ବିଷ୍ଣୁ ପୂଜା କରି କିଛି ଲାଭ ନାହିଁ, ତୁମେ ଶିବ ପୂଜା କର। ରାଜା ସେଥିରେ ପ୍ରଭାବିତ ହୋଇ ରାଜ୍ୟରେ ଥିବା ବିଷ୍ଣୁ ପ୍ରତିମା ସବୁକୁ ଜଳରେ ବିସର୍ଜନ କରିଦେଲେ ଏବଂ ବିଷ୍ଣୁ ମନ୍ଦିର ଓ ମଣ୍ଡପ ସବୁକୁ ଭାଙ୍ଗି ପକାଇଲେ। ବିଷ୍ଣୁ ପୂଜକ ସାଧୁମାନଙ୍କୁ ରାଜ୍ୟରୁ ଘଉଡ଼ାଇ ଦେଲେ। ପରେ ଯେତେବେଳେ ରାଜାଙ୍କର ମୃତ୍ୟୁ ହେଲା, ଯମଗଣ ତାଙ୍କୁ ବାନ୍ଧି ନେଇ ବହୁ ଦଣ୍ଡ ଦେଲେ ଏବଂ ଯମଙ୍କ ଆଦେଶରେ ନେଇ ନର୍କକୁଣ୍ଡରେ ପକାଇଦେଲେ। ପରେ ମଧ୍ୟ ଯମ ତାଙ୍କୁ ପିଶାଚ ଜନ୍ମ ଦେଲେ। ସେତେବେଳେ ଯାଇ ଚିତ୍ର ରାଜା ନିଜର ଭୁଲ ବୁଝିପାରିଲେ। ପ୍ରାଚୀ ପାର୍ବଣ ଦେଶର ଦେବବ୍ରତ ନାମକ ଜଣେ ବେଦବିତ୍ ବିଷ୍ଣୁ ପୂଜକ ବ୍ରାହ୍ମଣଙ୍କ ପରାମର୍ଶରେ ସେ ପ୍ରୟାଗ ତୀର୍ଥରେ ମକର ସ୍ନାନ କରିବାରୁ ସେହି ପିଶାଚ ଜନ୍ମରୁ ମୋକ୍ଷ ପାଇଲେ। ଏହି ପୌରାଣିକ ଆଖ୍ୟାନରେ ମାଘ ସ୍ନାନ ଓ ବିଷ୍ଣୁ ପୂଜନର ପୁଣ୍ୟ ଫଳ କଥା କୁହାଯାଇଛି। ବିଷ୍ଣୁ ନିନ୍ଦା ଓ ଅଧର୍ମ କାର୍ଯ୍ୟ କଲେ ବ୍ୟକ୍ତି ମୃତ୍ୟୁ ପରେ ପିଶାଚ ହୁଏ ବୋଲି ଆମକୁ ଚେତାବନୀ ଦିଆଯାଇଛି।